ପ୍ରଥମ ଦେଖ, ଆମ ପାଖରେ ଅଛି କେତେ? ଏଟା ଅଛି କେତେ? 1.5 ମୋଲ। ତେବେ ଆମର କେତେ ତାହା ପ୍ରସ୍ତୁତ ହବ ନା 1.5 ବାଇ ୟାର ଷ୍ଟୋଇଚିଓମେଟ୍ରିକ କୋଏଫିସିଏଣ୍ଟ କେତେ ଅଛି? 1 ଇଣ୍ଟୁ ୟାର ଷ୍ଟୋଇଚିଓମେଟ୍ରିକ କୋଏଫିସିଏଣ୍ଟ ଅଛି କେତେ? 1। ତେବେ ବାହାରିଗଲା 1.5 ମୋଲ। ହେଲା, ଏଟା ଆଇଲା କେତେ? 1.5 mole. Moles of O2 required. O2 କେତେ ଦରକାର ହବ ଛୁଆ? O2 ଦେଖ, ଆମେ ୟାକୁ ନେଇକି ହିଁ କରୁଛେ ସବୁ। ହଉ, ଇଏ ଅଛି କେତେ ଛୁଆ? 1.5 ମୋଲ ବାଇ ତା ଷ୍ଟୋଇଚିଓମେଟ୍ରିକ କୋଏଫିସିଏଣ୍ଟ କେତେ? 1। ୟାର ଷ୍ଟୋଇଚିଓମେଟ୍ରିକ କୋଏଫିସିଏଣ୍ଟ କେତେ ଅଛି ଛୁଆ? 2। କେତେ ହେଲା? 1.5 ଇଣ୍ଟୁ 2 କଲେ 3 ମୋଲ। ସହଜ ଉପାୟ। ତାହେଲେ ମୋଲ୍ସ ଅଫ O2 required କେତେ ମୋଲ ଛୁଆ? 3 ମୋଲର O2 ଦରକାର। ମାସ୍ ଅଫ H2O formed କେତେ ମାସ୍? ଏଠି ମୋଲ କହିନି ଛୁଆ, କଣ କହିଛି? ମାସ୍ କହିଛି। H2O ର କେତେ ମାସ୍ ତିଆରି ହବ? ତେବେ ଦେଖିବା କେତେ ମାସ୍। ଆମେ ପ୍ରଥମ ମୋଲରେ ହିଁ କରିବା। ପ୍ରଥମ ମୋଲରେ ଆମେ ୟାକୁ ନେଇକି କରୁଛେ ନା, ୟାକୁ ନେଇ କରୁଛେ। ଦେଖ, ୟାକୁ ନେଇ କରିବା 1.5 ବାଇ ତାର ଷ୍ଟୋଇଚିଓମେଟ୍ରିକ କୋଏଫିସିଏଣ୍ଟ କେତେ ଅଛି? 1। କାହାକୁ ନେଇ କରୁଛେ? H2, H2O ର ବାହାର କରୁଛେ। ତାର ଷ୍ଟୋଇଚିଓମେଟ୍ରିକ କୋଏଫିସିଏଣ୍ଟ କେତେ ଅଛି? 2। ମଲ୍ଟିପ୍ଲାଇ ବାଇ 2 କେତେ ହେଲା ଛୁଆ? 3 ମୋଲ। ତେବେ H2O 3 ମୋଲ ର ସୃଷ୍ଟି ହବ। ସେ କହିଛି ମାସ୍, ଆମେ ବାହାର କଲେ ମୋଲରେ। ମାସ୍ ର ଫର୍ମୁଲା କଣ ଛୁଆ? ମାସ୍ ଆମେ ଜାଣିଛେ, ମୋଲ ର ଫର୍ମୁଲା ହଉଛି number of moles given mass by molar mass. Number of mole, number of mole ଦେଇଛି କେତେ ଛୁଆ? 3। ମାସ୍ ବାଇ ମୋଲାର ମାସ୍ କେତେ ଛୁଆ H2O ର? 18। ତାହେଲେ mass is equal to 3 into 18, 54 gram. କେତେ ଗଲା ଛୁଆ ଏଟା? Moles of H2O 54 ଗ୍ରାମ ହେଲା। ବର୍ତ୍ତମାନ ମଲିକ୍ୟୁଲ୍ସ ଅଫ O2 କହିଛି, ଏଠି ମୋଲ କହିନି, ମଲିକ୍ୟୁଲ୍ସ ଅଫ O2। ଆମେ O2 ର ମୋଲ ପାଇଛେ, ବାକି କେତେ ମଲିକ୍ୟୁଲ ଅଛନ୍ତି O2 ର? ଆମେ ଜାଣିଛେ 1 ମୋଲ ସମାନ ଆଭୋଗାଡ୍ରୋ ନମ୍ବର 6.022 into 10 to the power 23। ଦେଇଛି କେତେ ଆମକୁ? O2 କେତେ ମୋଲ ବାହାରିଛି ଛୁଆ? ଆମର ଦରକାର ହେଇଛି O2 3 ମୋଲ। ତେବେ 3 into 6.022 into 10 to the power 23। Clear? ବର୍ତ୍ତମାନ ଦେଖବା ଭଲ୍ୟୁମ ଅଫ CO2 କହିଛି ନା, ଭଲ୍ୟୁମ ଅଫ CO2। CO2 ବର୍ତ୍ତମାନ କେତେ ମୋଲ ବାହାରିଛି ଆମର? CO2 1.5 ମୋଲ। ଭଲ୍ୟୁମ ନେଇକି ଗୋଟେ ନମ୍ବର ଅଫ ମୋଲ୍ସ ଫର୍ମୁଲା ଥିଲା। Number of moles, number of moles କାହାର କାଢିବା ଆମ ଛୁଆ? CO2 ର। Given volume, volume by molar volume ବା given volume, volume by molar volume. ଆମକୁ ନମ୍ବର ଅଫ ମୋଲ୍ସ ଦିଆ ଅଛି କେତେ? 1.5। ଭଲ୍ୟୁମ ଆମକୁ ଜଣା ନାହିଁ, ଭଲ୍ୟୁମ ମାଗିଛି ସେ। ଭଲ୍ୟୁମ ଅଫ CO2 କେତେ ହବ? ମୋଲାର ଭଲ୍ୟୁମ ଏଟ STP କେତେ ଛୁଆ? 22.4। ତାହେଲେ ଭଲ୍ୟୁମ ତାହେଲେ କେମିତି ବାହାରିବା ନା 1.5, 1.5 ଇଣ୍ଟୁ 22, ମୋଲାର ଭଲ୍ୟୁମ ହଉଛି 22.4 ହେଲା। ଯାହା ବାହାରିବ ଆନ୍ସର ଛୁଆ, ତାହା ମଲ୍ଟିପ୍ଲାଇ କରିଦବ।